ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କୁ ଚିନୁ ଜିତୁ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଯେଉଁମାନେ ନୂଆ ଅଛନ୍ତି ମୋ ଭିଡ଼ିଓରେ, ନିହାତି ଭାବରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ମୁଁ ସବୁବେଳେ କହି ଆସିଛି, ସବସ୍କ୍ରାଇବ୍ କରନ୍ତୁ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାକି ମୋର ଭିଡ଼ିଓ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣ ଜାଣିପାରିବେ। ତ ଯେଉଁମାନେ ସବସ୍କ୍ରାଇବର୍ ମୋର ଅଛନ୍ତି, ତ ସେମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଏ ହେଉଛି ଆପଣମାନଙ୍କର ଚ୍ୟାନେଲ୍। ମୁଁ କହି ଆସୁଛି, ଆମେ ଚ୍ୟାନେଲ୍ ଖୋଲି ଦେଇଛୁ, କିନ୍ତୁ ଆପଣମାନେ ଦେଖୁଛନ୍ତି। ତ ହେଉଛି ଆପଣମାନଙ୍କର ଚ୍ୟାନେଲ୍। ଆପଣମାନେ ବହୁତ ସାରା ଭଲ ପାଇବା, ସପୋର୍ଟ ଦେଲେ ଆମେ ଯାଇକି ଆଗକୁ ଯାଇପାରିବୁ, ନହେଲେ ଆମେ ଆଗକୁ ଯାଇପାରିବୁ ନାହିଁ। ଏଇଟା ତ ସମ୍ପୂର୍ଣ୍ଣ ସତ କଥା। ଆଜି କ'ଣ ଅଛି ଭିଡ଼ିଓରେ ମୁଁ ବି ନିଜେ ଜାଣିନି। କ'ଣ କରୁଛୁ? ଗୋଟେ ଛୁଆ କାଲି ମୁଁ ଭିଡ଼ିଓରେ ଯେଉଁ କହିଥିଲି ଟେବୁଲ୍ ସଫା କରୁନାହାନ୍ତି, ମୁଁ ସଫା କରୁଛି, ଅଗଡ଼ ମଗଡ଼ ହେଇଛି। ତ ଟେବୁଲକୁ ସେ ତାର ଏନେ ସବୁ ସଫା କରି ତାର ବହି ସବୁ ସାଇଜ୍ରେ ରଖି କହିଲା, ତୁ କହିଲୁ କାଲି ଯେଉଁ ଭିଡ଼ିଓରେ କହିଛୁ ଆମେ ସଫା କରୁନୁ, ସେଥିପାଇଁ ମୁଁ ସଫା କରୁଛି। ତ ଟେବୁଲ୍ ଫେବୁଲ୍ ସବୁ ସଫା କରିଛି, ତାର ବହିପତ୍ର ସବୁ ସାଇଜ୍ରେ ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ବହି ଆଡ଼େଇ ନାହିଁ କି ଲେଖା ଲେଖି କି କିଛି ବି କରିନି। ସେଇଟା କ'ଣ କରୁଛୁ? ସେଠି ତ କିଛି କାମ ନାହିଁ ତୋର। ଏଁ, ଶୀଘ୍ର ଶୀଘ୍ର ଯା, ବହି ଧ। ଆପଣମାନେ ଦେଖିପାରୁଥିବେ, ଟେବୁଲକୁ ସଜାଡ଼ି ଦେଇଛି, ଏପଟ ଟେବୁଲକୁ ସଜାଡ଼ି ଦେଇଛି, ତାର ବହିପତ୍ର ସବୁ ତାର ସାଇଜ୍ କରିକି ରଖିଛି। ନା, ଭଲସେ କରିଦିଏ। କ'ଣ କହୁଛୁ? ସଫା କରିପାରିବୁନୁ? ସଫା ତ କରିଥାନ୍ତୁ, ତାହେଲେ କାଇଁ ଆଗରୁ କଲୁନୁ? କାଲି ଭିଡ଼ିଓ ଦେଖିକି ଏଇ ଆଜି ସଫା କରିଲୁ ନା କ'ଣ? ବହିଟା ଖାତାଟା କିଏ ଧରିବ? ତ ଏବେ ଶାଗୁ ଆଣିଛି ଭାରି, ଟିକେ ଅଳ୍ପ ଟିକେ, 2-3 ଚାମଚ ଖଣ୍ଡେ ହେବ। ତାକୁ ଟିକେ ସବୁ ପକେଇଦେଲେ ଭଲ ଲାଗେ। ଦହି ନାହିଁ ନା, ଦହି ପକେଇ ଦେଇଥାନ୍ତୁ। ସେତେବେଳେ ସେ କେବେ ଖାଏନି, ବାଦକୁ ଖାଉଛି। ତୁ କେବେ ଶାଗୁ ଖାଉ?
ଖାଇଲା ପରେ ତୁ ଯୋଉ ସେଦିନ ଦେଇଥିଲୁ ଖାଇଲା ପରେ।
ହଁ, ସେଟା ତ ଶାଗୁ କ୍ଷୀରି ଥିଲା। ସେ ଶାଗୁ କ୍ଷୀରି ଥିଲା।
ଆରେ ଶାଗୁ ଯାହା ଶାଗୁଟା ଖାଇଲା ପରେ ଯଦି ଭଲ ହେଲା କିଛି ଶାଗୁ।
ଚାଲନ୍ତୁ, ମୁଁ ଖାଇଦିଏ।
ସଜନା ଶାଗ ଛଡ଼ଉଛୁ?
ଭିଡ଼ିଓ କରୁଛି। ହଁ, ତମେ ଖାଇବ ଯେ ସଜନା ଶାଗ? ତମେ ସଜନା ଶାଗ ଖାଇବ, ଆମ୍ଭେ କୋଶଳା ଶାଗ ଖାଇବୁ। ସେପଟେ ବସେଇଛି ଭାତ, ଛତୁ ତରକାରୀ। ଯେହେତୁ ଆମେ ହେଉଛୁ ଭେଜିଟେରିଆନ୍, ସେଥିପାଇଁ ଛତୁ ଆଣିଥିଲେ, ତାକୁ ତରକାରୀ ବହୁତ ଦିନ ହେଲାଣି ତରକାରୀ କରାହେଇନି, ତ ତାକୁ ଛତୁ ତରକାରୀ ବସେଇଛି। ଏପଟେ ସଜନା ଶାଗ ଭାଜିବି। ତାକୁ ଛଡ଼େଇ ସାରିଲା ପରେ ବାଛି ବୁଛିକି ରଖିଦେଲେ। କୋଶଳା ଶାଗ ବି ଗୋଟେ ବିଡ଼ା ଆହୁରି ଅଛି, ଯିଏ ଯାହା ଖାଇବ। ଆଜି ମୁଣ୍ଡଟା ବହୁତ ଜୋରେ ବୁଲେଇଲା ଯେ ମୁଣ୍ଡରେ ମୁଁ ତେଲ ଲଗେଇ ଦେଇଛି, ଯେଉଁ ପୁରା ପାତେଇ ଦେଇଛି। ଆଜି ମୁଣ୍ଡରେ ତେଲ ଲଗେଇ ପୁରା ପାତେଇ ଦେଇଛି। ତୁ କ'ଣ ଖାଇବୁ? ନୁଣ ପାଣି ଖାଇବୁ? ନୁଣ ପାଣି?
Yes, course.
ମଉଜ। ଆଳୁ ସିଝା, ବାଇଗଣ ପୋଡ଼ା।
ମାମାଟା ଭାଙ୍ଗି ଯାଇଛି।
କଣଟା ଭାଙ୍ଗି ଯାଇଛି?
ଏପଟେ।
ତ ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର ବାଛିଦିଏ। ଗପିଲା ମାନେ ବହୁତ ଗପ, ସେଥିପାଇଁ ମୁଁ ଆଗ ବାଛିଦିଏ, ତାପରେ ଏଠୁ ଆପଣମାନଙ୍କୁ ଦେଖେଇବି। ତ ଏବେ ରୋଷେଇବାସ ସରିଗଲାଣି, 12ଟା ବାଜିଗଲାଣି। ତ ମୁଁ ରୋଷେଇ କ'ଣ କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି। ଭାତ, ସଜନା ଶାଗ, ପାମ୍ପୁ ଚିପ୍ସ, ଛତୁ ତରକାରୀ। ଏଠି ହେଉଛି ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଆଳୁ ସିଝା।
ମିକ୍ସଚର୍ ଫିକ୍ସଚର୍ ଦିଆହେଇନି, ଦିଆହେବ। ତା ଦେହରେ ଖାଇବା ହେଉଛି ଏଇଆ। ତ ଆମେ ଖାଇବା ପାଇଁ ବସିଗଲୁ। ଦେଖନ୍ତୁ, ମୁଁ ଆଜି ପଖାଳ ଖାଇବି। ତମେ ପଖାଳ ଖାଇବ ନା ଗରମ ଖାଇବ? ତାଙ୍କର ଗରମ, ପୁଅର ଗରମ। ଛତୁ ତରକାରୀଟା ପୁରା ଲାଲ ଲାଲ ଦେଖାଯାଉଛି, ପୁରା ଲାଲ ଲାଲ।
ପଖାଳ ଟିକେ ମତେ ଦବୁ ହେଲା।
ପଖାଳ ଖାଇବୁ?
ସରିଲା ପରେ, ସରିଲା ପରେ।
ସରିଲା ପରେ ଦେଖ, କହୁଛି ପଖାଳ ଖାଇବ।
ଥଣ୍ଡାଟା ତ ଛାଡୁନି, ଛାଡ଼ି ଯାଇଛି।
ହୁଁ, ଖାଇ ଚାଲ, ମାଡ଼ି ଚାଲ। କ'ଣ କ'ଣ କରୁଛ କ'ଣ? ଏଁ ମାନେ ହାତ କଟିବ କହୁଛି ଦେଖ। ମୁଁ ଏବେ ଆମ ଘରକୁ ଆସିଛି, ଦି ଜଣ ଯାକ ମ୍ୟାଗି କରୁଛନ୍ତି। କେମିତି କଟିବ ହାତ।
ଗୋଟେ ପକାନି, ଗୋଟେ ହେଇଯିବ।
ହୁଁ।
ବାକି ପିଲାଲୋ ମାଟି ଷ୍ଟ୍ରଙ୍ଗ ଅଛି।
ନା, ହାତ ଖାଲି କଟୁ, ଦେଖିବୁ କେମିତି ତୁ ଦେବି।
କଟିବ କଣ ଦବୁ କଣ?
ଦେ ପକା, ଏଇ ସାନ, ଆଣିକି ସେଥିରୁ ପକା ପିଆଜ।
ସେମାନେ କରିଦେଲା ନା ପରମାନେଣ୍ଟ କରିଦେଲା, ଆଉ 6 ବର୍ଷିଆ ନବନି।
ପକା।
ନାଇଁ, 6 ବର୍ଷିଆ ନବନି, ଆଉ ନବନି।
ଆସ୍ତେ। ଛୋଟ ଛୋଟ ପିସ୍ କରନ୍ତି ନା ଏଇଟା ଏଇଟା ପିସ୍ କରନ୍ତି? ଚଳିବ, ଖାଲି ଚଳୁଛି।
ତୁ ଖାଇବୁ?
କିଏ ଖାଇବ? ହଁ, ମୁଁ କହୁଥିଲି ତ ଖାଇବି ବୋଲି, କାନ୍ଦୁଥିଲି। ଆଉ ତମର ଯିଏ ଖାଇବ ତା ପେଟ କାଟିବ।
କଣ ପାଇଁ? ଆମେ କଣ ନଜର ଢାଳୁଛୁ?
ତମ ଦିଟାକ ଅସୁର ଗୁଡାକ।
ଆଉ ନା, ଆମେ କାଇଁ ଅସୁର ହବୁ? ଆମେ ଅସୁର ହେଲେ ତମେ ପରମ ଅସୁର।
ପାଠ ଜମା ପଢୁନି ସେ ଆଉ।
ନା, ପଢିବି।
ଦେଖ କେମିତି ଗୋଟେ ବୁଢା ହେଲାଣି, ଆଇ ସାଙ୍ଗରେ ଗେଲ ହଉଛି। ଲାଜ ନାହିଁ ଇଏ ଭଗବାନ, ପାଠ ଜମା ପଢୁନି। କହିଲେ।
ଆମେ ତୋ ସାଙ୍ଗେ ତାହେଲେ ଗେଲ ହବୁନି, ମୁଁ ବୁଢା ହେଲିନି ଜଲ୍ଦି।
ହଁ, ମୁଁ ଗେଲ କରୁଛି କି ତୋତେ ଆଉ?
ଗେଲ ବି କରିବା ଦରକାର।
ହୁଁ, ଜମା ପଢୁନି ସେ ଆଉ କହିଲେ। ତାକୁ ଘରେ ପୁରେଇବୁନୁ କି ତା କିଛି ଇଏ କରିବୁନୁ। ହୁଁ, ତ ଚାଲ, ଦେଇଦେବି ତମକୁ ମ୍ୟାଗି, ତମେ ଖାଇବ ଚାଲ।
ହଁ, ଠିକ ଅଛି।
ତ ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଘରକୁ ମୁଁ ଯାଇଥିଲି, ପଳେଇ ଆସିଲି। ଆସିକି ଚାହାଟା ଟିକେ ଗରମ କରୁଛି, ପିଇବି। କାଲି ପୁଣି ସୋମବାର, କିଛି କଦଳୀ ଆଣିଲିନି ତ।
ସୋମବାର କଦଳୀ ଆଣୁ, ବାବା ଯାଇକି ଆଣି ହାରିଆଠୁ।
ବାବା ଯାଇକି।
ନହେଲେ ଏଇଠି କଦଳୀ ମିଳୁଥିବ, ମୁଁ ଯାଇ ଆଣିବାରି।
ଏଇଟା ଗୋଟେ ଦେଇଛି ମା ପାସ୍ତା ପ୍ୟାକେଟ୍।
ପୁରା ସିଲ୍ ହେଇକି ଆଇଲାଣି।
ସେଠି ଆମ ଘରକୁ, ଘର ପାଖକୁ ଜଣେ ଆଣୁଛି ସବୁ ଏମିତି ପ୍ୟାକେଟ୍ କରିକି। ତ ମୁଁ ତାକୁ କହିଥିଲି, ମୁଁ କହିଲି ମୋ ପାଇଁ ଗୋଟେ ରଖିଦେଇଥିବୁ ପ୍ୟାକେଟ୍। ତ ସେଥିପାଇଁ ସେଇଟା ମୁଁ ରଖିଦେଇଛି।
ଆରେ, ଏଥର ସିଲ୍ ହେଇକି ଆଇଲାଣି ପୁରାପୁରି।
କେତେ ପାସ୍ତା ଦଉଛି?
Pasta, pasta, pasta.
ଛତୁ ଅଳ୍ପ ଟିକେ, ଛତୁ ଅଳ୍ପ ଟିକେ ରଖିଛି। ଏଇଟା ତତେ କିଏ ଦେଇଥିଲା?
କୋଉଟା?
ଏଇଟା।
ଦିଦି।
ଏଇଟା ଦିଦି ଦେଇଥିଲେ?
ହଁ, ଏଇଟା ମତେ ଦେ, ମୁଁ ତାକୁ ଖୋଜୁଛି ବସିକି।
ଏଇଟା କୋଉଥିରେ ଦେଇଥିଲେ? ଚିଲଡ୍ରେନ୍ସ ଡେରେ?
ହଁ।
ଚିଲଡ୍ରେନ୍ସ ଡେରେ ତାଙ୍କ ଟ୍ୟୁସନ୍ ଦିଦି ଦେଇଥିଲେ। ଏଇଟା ଗୋଟେ ୱାଟର ବୋତଲ ଆଉ ଗୋଟେ ବଢ଼ିଆ ଟିଫିନଟେ, ଗୋଟେ ଭଲ ଟିଫିନଟେ ଦେଇଥିଲେ ନା?
ହଁ।
ରଖିଦେଇଛି।
ଆ
ଏଇଟା ରଖିଥା, ଯେହେତୁ ଟିଚର୍ସ ମାନେ ଦଉଛନ୍ତି ଏଗୁଡ଼ାକ ମାନେ ଇଏ କରିକି ରଖିବା କଥା, ସାଇତିକି ରଖିବା କଥା। ଦେଖନ୍ତୁ, ଆଜିର ରୋଷେଇ ହେଉଛି ଆମର ଉପମା। ଏଇଟା ସୁଜିକି ଭାଜି ଦେଇଛି ସୁଜି। ଏଇଠି ପରିବା ସବୁ କାଟି ଦେଇଛି। ଏଇଟା ଛତୁ ଭାଜି ଦେଇଛି, ପିଆଜ କାଟିଛି, ରସୁଣ, ଅଳ୍ପ ଟିକେ ଟମାଟୋ ମୁଁ ପକାଏ, ଅଳ୍ପ ଟିକେ ଟମାଟୋ। ତ ମୁଁ ଏମିତି ସବୁ ଭାଜିବି ପରିବାକୁ। ତେଲ ବି ମୁଁ ଦେଇଦେଲି। ଦେଖନ୍ତୁ, ଜିରା ପକେଇଛି, ବୁଟ ଡାଲି ଟିକେ, ବୁଟ ଟିକେ ପକେଇକି ଭାଜି ଦେଇଛି। ଆଉ ଟିକେ ଭାଜିଦେବା। ଭୃଷୁଙ୍ଗା ପତ୍ର ଆଣିନି, ମନେ ନାହିଁ, ରାତି ହେଲାଣି। ଏମିତି ଚଳେଇଦେବା। ଲଙ୍କା ପକେଇବା କଥା, ଲଙ୍କା ବି ମୁଁ ପକେଇଲିନି। ତାପରେ ରସୁଣ ଟିକେ ପକେଇଦେବି, ତାର ଫ୍ଲେଭର୍ ଭଲ ଆସିବ। ରସୁଣଟା ପକେଇଦେଲେ ତାର ଫ୍ଲେଭର୍ଟା ଭଲ ଆସିବ।
ବେଶୀ ସରୁନାହିଁ। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଗଲାଣି, ଟମାଟୋ ପକେଇଦେବି। ଟମାଟୋଟା ମୁଁ ଅଳ୍ପ ପକାଏ। ଯେହେତୁ ବୁଟଟା ପକେଇଲି, ତାର ବାସ୍ନାଟା ଟିକେ ଅଲଗା ପ୍ରକାର। ଏବେ ସସ୍ ପକେଇଦେବା। ତାପରେ ଆମେ ହଳଦୀ ଟିକେ ପକେଇଦେବା, ଲଙ୍କା ଗୁଣ୍ଡ ଟିକେ ପକେଇବା, ଲୁଣ ପକେଇବା। ଛତୁ ଗୁଡ଼ାକ ପକେଇଦେବି। ଛତୁ ବି ପକେଇଲି। ତାକୁ ଆମେ ଘୋଡ଼େଇଦେବା। ଯେହେତୁ ଆଳୁ ସବୁ ସିଝିଗଲାଣି, ଏବେ ପାଣି ଦେଇଦେବା। ପାଣି ଦେଇଦେଲି। ଯେହେତୁ ମୁଁ ଲୁଣ ପକେଇଥିଲି ଭଜାରେ, ପରିବାରେ, ଏବେ ଆଉ ଟିକେ ଲୁଣ ପକେଇଦେବି। ଏଟା ଗରମ ହେଇଗଲେ ସୁଜି ପକେଇବା। ଦେଖନ୍ତୁ, ପାଣି ଗରମ ହେଇଗଲାଣି। ମୁଁ ଏବେ ଗରମ ମସଲା ପକେଇଦେବି। ଆପଣଙ୍କୁ କହି ରଖୁଛି, ସବୁବେଳେ ମୁଁ ଏଇ ଛୋଟ ଗରମ ମସଲା ୟୁଜ୍ କରେ। ମୋତେ ଏଇଟା ଭଲ ବାସ୍ନା ହୁଏ। ତାପରେ ସୁଜି ଆସ୍ତେ ଆସ୍ତେ ସୁଜି ଦେବେ, ଘାଣ୍ଟୁଥିବେ ନହେଲେ। ଏଇନା ଯେହେତୁ ଫୁଟିବ, ତାକୁ ଏଇନେ ଘୋଡ଼େଇ ଦେବା, ନହେଲେ ଚାରିଆଡ଼େ ଫୁଟିବ। ଦେଖନ୍ତୁ, ଉପମା ହେଇଗଲା। ତ ଏବେ ଖାଇବା ପିଇବା ସରିଗଲାଣି। ଆଜି 9ଟା 15କୁ ଖାଇସାରିଲୁଣୁ, କାହିଁକିନା ଥଣ୍ଡା ଟିକେ ପଡ଼ିଲାଣି, ତ ଶୀଘ୍ର ଖାଇଦେଲେ କାମ ଛିଣ୍ଡ। ବାସନକୁସନ ସବୁ ଧୁଆ ଧୁଇ ସରିଗଲାଣି। ଏଇଟା କ'ଣ କରିବୁ?
ଚେଞ୍ଜ କରିବି। ଫୋନ୍ ଆଇଲାଣି।
ତ ଯାଉଛି ମଶାରୀ ପାରିଦେବି। ଏତେ ମଶା ହେଉଛନ୍ତି, ମଶାରୀ ନ ପାରିକି ତା ଭିତରେ ବସିବାକୁ ପଡ଼ିବ। ମଶାରୀଟାକୁ ଆଗ ଯାଉଛି ପାରିଦେବି। ସେଟା ଟାଣିଦେଲେ ସେ ତାର ଶୋଇବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି କାଲି ନେକ୍ସଟ ଆପଣଙ୍କ ସାଙ୍ଗେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।